ଆଫଗାନିସ୍ତାନ ବ୍ୟାପାରରେ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହିତ ଆଲୋଚନା କରିଛନ୍ତି ଆମେରିକା ଗୁଇନ୍ଦା ସଂସ୍ଥା ସିଆଇଏ ମୁଖ୍ୟ ୱିଲିୟମ ବର୍ଣ୍ସ। ଆଫଗାନିସ୍ତାନରେ ସରକାର ଗଠନ ହେବା ସହିତ ଏହି ଆଲୋଚନା ଗୁରୁତ୍ୱପୂର୍ଣ୍ଣ ହୋଇଛି। ନୂଆ ସରକାରରେ ପ୍ରଧାନମନ୍ତ୍ରୀ ମୁଲ୍ଲା ହାସନ ଆଖୁନ୍ଦଙ୍କ ସମେତ ଅନ୍ୟାନ୍ୟ ମନ୍ତ୍ରୀ ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହୋଇଛନ୍ତି। ଘୋଷିତ ଆତଙ୍କବାଦୀମାନଙ୍କୁ ମନ୍ତ୍ରୀ କରାଯାଇଥିବାରୁ ଦୁଇ ପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ଦୁଇ ପକ୍ଷଙ୍କ ମଧ୍ୟରେ ଆଫଗାନିସ୍ତାନରେ ନିରାପତ୍ତା ପ୍ରସଙ୍ଗ ସ୍ଥାନ ପାଇଛି। ସେହିପରି ରୁଷର ଜାତୀୟ ନିରାପତ୍ତା ପରାମର୍ଶଦାତା ନିକୋଲାଇ ପାତ୍ରୁଶେଭ ମଧ୍ୟ ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଛନ୍ତି। ଏହି ଉଚ୍ଚସ୍ତରୀୟ ବୈଠକରେ ଆଫଗାନିସ୍ତାନ ବ୍ୟାପାର ମୁଖ୍ୟ ପ୍ରସଙ୍ଗ ହୋଇଛି। ଆଫଗାନ ବ୍ୟାପାର ନେଇ ଏକ ସ୍ଥାୟୀ ଦ୍ୱିପାକ୍ଷିକ ପରାମର୍ଶଦାତା ପ୍ରକ୍ରିୟା ଗଠନ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ରୁଷ ପ୍ରଧାନମନ୍ତ୍ରୀ ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ହୋଇଥିବା ଆଲୋଚନା ଅନୁସାରେ ଏହି କଥାବାର୍ତ୍ତା ହୋଇଛି।